କୁନି ଆରାଧ୍ୟା।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ଯାଉଛି ମନ୍ଦିର ପୂଜିବି ହର,
ଯାଉଛି ମନ୍ଦିର ପୂଜିବି ହର,
ତୁଣ୍ଡରେ ଉଚାରି ଶିବ ମନ୍ତର।
ସାଜି ଦେବି ରକ୍ତ ମନ୍ଦାର।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର
ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି।
ଦି ଜଣଙ୍କର ଗୀତଟା ଦି ଜଣଙ୍କୁ ବଢ଼ିଆ ମ୍ୟାଚ୍ କରିଗଲା। ସେ ଦି ଜଣ ଗଳା ଯେମିତି, ମାନେ ବହୁତ ବଢ଼ିଆ ଲାଗିଲା ତାଙ୍କ ଭଏସ୍ରେ ଏଇ ଯେଉଁ ଗୀତଟି।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ।
ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ।
ଗୀତଟାକୁ ସମସ୍ତେ ଭଲ ପାଆନ୍ତି। ଯେତେ ବାହାଘର ହୁଏ, ଦିଅ ମଙ୍ଗୁଳିଆକୁ ଯାଆନ୍ତି, ଯେଉଁ ଯୋଡ଼ି ମହୁରି ବାଜେ, ଏଇ ଗୀତଟା ତ ନିଶ୍ଚୟ ବାଜିବ ସେ ଯେଉଁ ଯୋଡ଼ି ମହୁରୀରେ। ମାନେ ମୋ ଗୀତ ଯେତେବେଳେ ମୁଁ ବି ଶୁଣେ, ସେମାନେ ବଜାଉଥିବେ, ମୁଁ ତାଙ୍କୁ ଆଉ କ'ଣ କହିବି, ଏଇଟା ମୁଁ ଗାଇଛି କହିବି? ମୁଁ ଖାଲି ଏମିତି ଅନାଏ ଯେଉଁମାନେ ବଜାନ୍ତି। ମୁଁ କହିଲି, ଭଲ ଲାଗୁଛି ଗୀତଟା? ହଁ, ବଢ଼ିଆ ଗୀତ। ସେମାନେ ସବୁ ବଜେଇ ବଜେଇକି ଯାଆନ୍ତି। ମୁଁ କେତେବେଳେ ଆମ ନିଜ ରିଲେସନ୍ ମାନଙ୍କ ବାହାଘରରେ ଦିଅ ମଙ୍ଗୁଳିଆକୁ ଯେତେବେଳେ ଯାଉ, ସେ ବଜେଇ ବଜେଇ ଯାଆନ୍ତି। ମୁଁ ସେମାନଙ୍କୁ ଟିକେ ପଚାରେ, ମୁଁ ଗାଇଛି ବୋଲି କେବେ କୁହେନି ମୋତେ। ମୁଁ ତାଙ୍କୁ ପଚାରେ କି ଭଲ ଲାଗେ ଏ ଗୀତଟି? ନା, ହଁ ହଁ, ବହୁତ ହିଟ୍ ଗୀତ। ମୁଁ କହିଲି ଆଚ୍ଛା ଆଚ୍ଛା। ସେ ମୋତେ କେହି ଚିହ୍ନି ପାରନ୍ତିନି। ବଢ଼ିଆ ଗାଇଲେ ଦି ଜଣ, ତାଙ୍କ ଦି ଜଣଙ୍କର ତାଳମେଳ ବହୁତ ବଢ଼ିଆ ଥିଲା, ଭଲ ଲାଗିଲା।